ଫୁଲବାଣୀରୁ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିବ ବସ୍। କନ୍ଧମାଳ ଜିଲ୍ଲାକୁ ଭଲ ଯୋଗାଯୋଗର ବ୍ୟବସ୍ଥା ନଥିବା ବେଳେ ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହାସହ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ କରୁଥିବେ, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଏଥିସହ ଫୁଲବାଣୀର ସାତାଗୁଡ଼ାରେ ପରିବହନ ବିଭାଗର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ନୂତନ ଭାବରେ ପ୍ରତିଷ୍ଠା କରାଯାଇଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିଛନ୍ତି। ସମୀକ୍ଷା ପରେ କନ୍ଧମାଳରେ ଥିବା ଖଣିଜ ସମ୍ପଦର ଆକଳନ ଓ ଉତ୍ତୋଳନ ପାଇଁ କାମ ଚାଲିଥିବା କହିଛନ୍ତି ମନ୍ତ୍ରୀ।
RTO officer ଉଦ୍ଘାଟନ ହେବାର ଥିଲା। RTO office ଯଦିଓ କମ୍ପ୍ଲିଟ୍ ହୋଇସାରିଛି, ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ଭଲ ଭାବେ ଫଙ୍କସନ୍ କରୁ। ଯେଉଁଥିପାଇଁ RTO office, ଗୋଟେ ଲୋକ ଆସିଲେ, ଗ୍ରାହକ ଆସିଲେ, ସିଏ କାହାର ଶୋଷଣର ଶିକାର ନ ହେଉ ଏବଂ ତା'ର କାମ ପେଣ୍ଡିଂ ନ ହେଉ, ଯେଉଁଥିପାଇଁ ଉଦ୍ଦିଷ୍ଟ ସେଇ କାମ ସମସ୍ତେ ସୂଚୀରେ ପାଇବେ। ଏଥିପାଇଁ ଏ ବିଲ୍ଡିଂ, ଏଇଥିପାଇଁ ସରକାରଙ୍କର ଇଚ୍ଛା ଏବଂ ତାକୁ ପୂରଣ କରିବା ପାଇଁ ଯେଉଁ ବହୁତ ଦିନ ହେଲା ଟିକେ ଥିଲା, କେତେ ଦିନ ପର୍ଯ୍ୟନ୍ତ, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଗତ ବର୍ଷର ଟାର୍ଗେଟ୍, ଏ ବର୍ଷର ଟାର୍ଗେଟ୍, କେମିତି ଏନଫୋର୍ସମେଣ୍ଟ ହେଉଛି, କେମିତି ଅମାନିଆ ବେପାରୁଆ ଗାଡ଼ି ଚାଳକଙ୍କୁ ଅଟକେଇ କରିହେବ, କେମିତି ବେଆଇନ ଯେଉଁ ଖଣି ଖାଦାନ ଚାଲିଛି ତାର କେମିତି ଅଟକେଇବା, ଆଜି ବହୁତ କଣ୍ଟ୍ରୋଲରେ ଅଛି। ଇଏ ବିଶ୍ୱାସ କରାଯାଉଛି ଆଜିର ରିଭ୍ୟୁ ପରେ ସମସ୍ତେ ତତ୍ପର ହେବେ ଏବଂ ଦାନାଏ ମଧ୍ୟ ବେଆଇନ ଖଣି ଚାଲାଣ ନ ହେଉ, ତାକୁ ଅଟକେଇବା ସମସ୍ତଙ୍କ ଦାୟିତ୍ୱ ଏବଂ ବିଶେଷ କରି ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଛନ୍ତି, ସମସ୍ତେ ମଧ୍ୟ ଆଜି ଆଲର୍ଟ ହେଲେ।